କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ସେଲ୍ ଲୌହ ଖଣିର ଲୋଡିଂ ପ୍ଲାଣ୍ଟ ନିକଟରେ ଆଜି ସକାଳୁ ସକାଳୁ ଭାରସାମ୍ୟ ହରାଇ ଏକ ବିଲାତି ବୋଝେଇ ପିକଅପ୍ ଗାଡ଼ି ଓଲଟି ପଡ଼ିଥିବା ଜଣାପଡ଼ିଛି। ଉକ୍ତ ଗାଡ଼ି ଝାଡ଼ଖଣ୍ଡ ରାଜ୍ୟ ମନୋହରପୁରରୁ ବିଲାତି ବୋଝେଇ କରି ବଡ଼ବିଲ ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ବିଲାତି ଗୁଡ଼ିକ ଗାଡ଼ିରୁ ଖସି ଯାଇଥିବା ବେଳେ ଏହାର ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ପାଇ ବଲାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ବଡ଼ବିଲରୁ ହରାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।